କଳାହାଣ୍ଡି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଧାନ କିଣା ସମୟରେ ମଣ୍ଡିମାନଙ୍କରେ ଡିଜିଟାଲ ଦୁର୍ନୀତି ହେଉଥିବା ଅଭିଯୋଗ। ଅନ୍ୟପଟେ କଟନୀ ଛଟନୀ ସାଙ୍ଗକୁ ବସ୍ତା ବଣ୍ଟନରେ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
କଳାହାଣ୍ଡି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ହେଲେ ପ୍ରଥମରୁ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଚାଷୀ ଅଭିଯୋଗ ଆଣିଛନ୍ତି। କେସିଙ୍ଗା ବ୍ଲକର ତୁଣ୍ଡଲା ମଣ୍ଡିରୁ ଆସିଛି ଏଭଳି ଅଭିଯୋଗ। ମଣ୍ଡିରେ କଟନୀ ଛଟନୀ କରାଯାଉଛି। ଚାରୋଟି ପଞ୍ଚାୟତର ଚାଷୀ ଏଠି ନିଜ ଧାନ ବିକ୍ରି କରିବା ପାଇଁ ଆସୁଛନ୍ତି। ଚାଷୀମାନଙ୍କୁ ଘରୁ ମଣ୍ଡିକୁ ଧାନ ଆଣିବା ପାଇଁ ମିଲର୍ସମାନଙ୍କ ତରଫରୁ ଅଖା ବସ୍ତା ଦିଆଯାଉଛି। ଯେଉଁ ବସ୍ତା ଦିଆଯାଉଛି ତାର ଅବସ୍ଥା କହିଲେ ନ ସରେ। କେଉଁ ବସ୍ତା ଅଧାରୁ ଅଧିକ ସିଲେଇ କରାଯାଇଛି, ଆଉ ବସ୍ତାରେ ପାଳ ଭର୍ତ୍ତି କରି ଧାନ ପୁରାଇବା ପାଇଁ ପଡୁଛି। ଘରୁ ଅଖାରେ ମଣ୍ଡି ଯାଏଁ ପହଞ୍ଚିବା ମଧ୍ୟରେ ବସ୍ତା ଫାଟିଯିବା ଯୋଗୁଁ ଅଧାରୁ ଅଧିକ ଧାନ ରାସ୍ତାରେ ପଡ଼ି ଖାଲି ହୋଇଯାଉଛି। ଆଉ ମଣ୍ଡିକୁ ଆଣିବା ବେଳକୁ ଗୋଟିଏ ବସ୍ତାରେ 50 କେଜି ଧାନ ବଦଳରେ 40 କେଜିରୁ ମଧ୍ୟ କମ୍ ରହୁଥିବା ଚାଷୀ ଅଭିଯୋଗ ଆଣିଛନ୍ତି।
କଳାହାଣ୍ଡି କଲେକ୍ଟର ରାଇଟ୍ କି ବଲାଙ୍ଗୀର କଲେକ୍ଟର ରାଇଟ୍? କଳାହାଣ୍ଡିରେ କାହିଁକି 10-7 କେଜି କଟା ହଉଛେ ଆଉ ବଲାଙ୍ଗୀର ଜିଲ୍ଲାରେ କାହିଁକି 5 କେଜି 4 କେଜି କଟା ହଉଛେ? ଜରି ବସ୍ତା ଦଉଛେ, ଅଖା ବସ୍ତା ଦଉଛେ, ଆଉ କଳାହାଣ୍ଡିରେ କାହିଁକି ଅଖା ବସ୍ତା ଜରି ବସ୍ତା ନେଇଯିବାର? ଏଇଟା ଉଚିତ କଲେକ୍ଟର ଦୋଷ।
ତ ତିନିଟା ପଞ୍ଚାୟତର ପ୍ରାୟ ଧାନ ଉଠୁଛି, କିନ୍ତୁ ଇନା କାଁ ହଉଛେ, ଯେନ୍ ଆମର ବାତ୍ୟା ଯେନ୍ ଆସିଥିଲା, ସେନେ ବହୁତ ଚାଷୀ ଟୋକନ ଆସିଯାଇଥିଲା, ସେ ଟାଇମ୍ରେ ନେଇ ଦେଇପାରିଥିଲେ। ତେଣୁକରି ସେମାନଙ୍କର ଟୋକନ ଆରୁ ମିଲର ମାନେ ଯେତେବେଳେ ବସ୍ତା ଯୋଗେଇ ନେଇ ପାରିଲେ, ଫଟା ବସ୍ତା ଆସୁଛି, ତ ଚାଷୀ ସେନେ ଟିକେ ଆକ୍ରୋଶ ଅଛନ୍।
ଏପଟେ ପ୍ରତି ବସ୍ତା ପିଛା 5 କେଜି ଲେଖାଏଁ ଧାନ କଟାଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଧାନର କ୍ୱାଲିଟି ଚେକ୍ କରିବା ପୂର୍ବରୁ ପ୍ରଥମେ 5 କେଜି କାଟି ଦିଆଯାଉଛି। ତାପରେ ଧାନର କ୍ୱାଲିଟି ଚେକ୍ କରିବା ପରେ ଯଦି ଧାନ ଖରାପ ରହୁଛି, ତାହେଲେ ପୁଣି ଅଧିକା ଧାନ କଟାଯାଉଥିବା ଅଭିଯୋଗ ଆସିଛି। 5 କେଜି ଧାନ କାଟିବା ପାଇଁ ସରକାରଙ୍କ ତରଫରୁ କୌଣସି ଗାଇଡଲାଇନ୍ ନଥିବା ବେଳେ ମିଲର୍ସମାନେ କେମିତି ମନ ଇଚ୍ଛା କାଟୁଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ସିଏସ୍ଓ ଏ କଥାକୁ ଖଣ୍ଡନ କରିଛନ୍ତି।
ଛଟନି 5 କିଲୋରୁ 2 କିଲୋ ବସ୍ତା ଆର୍ 5 କିଲୋ ରାଇସ୍ କାଟୁଛନ୍।
7 କିଲୋ।
7 କିଲୋ। ତ ସେଥିର୍ ଲାଗି ଇମାନେ ବସ୍ତା ଦଉଛନ୍, ଆମେ ମାନୁଛୁ, କିନ୍ତୁ ଫଟା ଟୁଟା ବସ୍ତା ଦଉଛନ୍, ଏକଦମ ବେକାର ବସ୍ତା, ଥାର୍ଡ କ୍ଲାସ୍ ବସ୍ତା, ଯେନ୍ଟାକି ୟୁଜ୍ ନାଇଁ କରି।
ଗାଇଡ଼ଲାଇନ୍ ଅଛି, ଆନାଲିସିସ୍ କରିକି ଚାଷୀମାନେ ଧାନ ଦେବେ। ସେମିତି କଟାକଟି ଗାଇଡ଼ଲାଇନ୍ କିଛି ନାହିଁ। ସବୁ ଚାଷୀମାନଙ୍କୁ କୁହାଯାଇଛି, ସେମାନେ ଏଫ୍ଏକ୍ୟୁ ଧାନ ମଣ୍ଡିକୁ ଆଣିବେ। ଯଦି ତାଙ୍କ ଧାନ ଏଫ୍ଏକ୍ୟୁ ନ ହେଉଛି, ସେମାନେ ତାଙ୍କର ଫେରେଇକି ନେବେ ସେ ଧାନ, ତାକୁ ଏଫ୍ଏକ୍ୟୁ କରିକି ମଣ୍ଡିକୁ ଆଣିବେ। କିନ୍ତୁ ଆମେ ସବୁ ମଣ୍ଡିକୁ କହିଛୁ, ଆର୍ଏମ୍ସି ଏବଂ ପ୍ୟାକ୍ସ ବାଲାଙ୍କୁ, ତମେ ଆନାଲିସିସ୍ କର, ଚାଷୀମାନଙ୍କର ଆନାଲିସିସ୍ ଉପରେ ହିଁ ଧାନ ଉଠାଅ।
ଚଳିତ ବର୍ଷ ଅମଳ ସମୟରେ ଲଘୁଚାପ ହେବାରୁ ଚାଷୀ ଚିନ୍ତାରେ ପଡ଼ିଥିଲେ। ଚାଷୀ ନିଜ ବର୍ଷକର ଅମଳକୁ ମଣ୍ଡିକୁ ଆଣି ଦୁଇ ପଇସା ପାଇବେ ଏବଂ ନିଜ ଘର ଚଳାଇବେ ବୋଲି ଆଶା ରଖିଥିଲେ। ପ୍ରଶାସନ ଏବଂ ମିଲର୍ସଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏବେ କ୍ଷତିର ଶିକାର ହେଉଛନ୍ତି ଚାଷୀ। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।